ମୋଦି ସରକାରଙ୍କ ତରଫରୁ ଆଉ ଏକ ବଡ଼ ଘୋଷଣା, ପୁଣି ବର୍ଷେ ମିଳିବ ମାଗଣା ଚାଉଳ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ସ୍ୱାଗତ କରୁଛି ମିଷ୍ଟର ଓଡ଼ିଶା ଟେକ୍ ଚ୍ୟାନେଲରେ। ପୁଣି ଆସୁଛି କରୋନା, ଆଉ ଏବେ ମୋଦି ସରକାରଙ୍କ ଏହି ବଡ଼ ଘୋଷଣା ଗରିବଙ୍କ ପାଇଁ ରହିଛି ବରଦାନ। ଆଗାମୀ ଏକ ବର୍ଷ ପାଇଁ ମାଗଣା ରାସନ ଦେବା ନିଷ୍ପତ୍ତି ଶୁଣିବା ପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗରିବ ଖଟିକା ଜନତା। ପୂର୍ବରୁ କରୋନା ମହାମାରୀ ସମୟରେ ଅସୁବିଧା ସମୟରେ ଚାଉଳ ସହ ଡାଲି, ମହାମାରୀ ଟୀକା ମାଗଣାରେ ଯୋଗାଇ ଦେଇଥିଲେ ମୋଦି ସରକାର। ଏବେ ପୁଣି ମାଗଣା ରାସନ ଅବଧି ବଢ଼ିବା ଗରିବଙ୍କ ପାଇଁ ସଞ୍ଜୀବନୀ ବୋଲି କହିଛନ୍ତି ଲୋକ। ସାରା ଓଡ଼ିଶାର ମୋଦି ସରକାରଙ୍କୁ ଛୁଟିଛି ଧନ୍ୟବାଦର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଆହୁରି ବର୍ଷେ ମିଳିବ ମାଗଣା ରାସନ, ଅର୍ଥାତ୍ ଡିସେମ୍ବର 2023 ଯାଏଁ ମାଗଣା ରାସନ ପାଇବେ ଦେଶର ଗରିବ ଜନତା। ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ସରକାରଙ୍କ ଆଉ ଏକ ବର୍ଷ ପାଇଁ 81.35 କୋଟି ଲୋକଙ୍କୁ ମାଗଣା ଖାଦ୍ୟ ଶସ୍ୟ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗରିବ ମାଗଣା ରାସନ ଦ୍ୱାରା ପ୍ରାୟ 2 ଲକ୍ଷ କୋଟି ଟଙ୍କା ବୋଝ ବହନ କରିବେ କେନ୍ଦ୍ର ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ନିହାତି ଦରରେ ଚାଉଳ ଓ ଗହମ ଆସୁଥିଲେ, ଯାହା ଏବେ ଆସନ୍ତା 2023 ଡିସେମ୍ବର ଯାଏଁ ଲୋକଙ୍କୁ ମାଗଣାରେ ମିଳିବ ମାଗଣା ଖାଦ୍ୟ। 2020ରେ କୋଭିଡ ସଂକ୍ରମଣ ବ୍ୟାପିବା ପରେ, ଲକଡାଉନ ପରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରଭାବିତ ପରିବାରକୁ ମାଗଣା ରାସନ ଯୋଗାଇ ଦିଆଯାଉଛି। ବିଭିନ୍ନ ସମୟରେ ଲୋକଙ୍କ ଆବଶ୍ୟକତାକୁ ଦେଖି ଅନେକ ଥର ଏହାର ଅବଧି ବୃଦ୍ଧି କରିଛନ୍ତି। ତ ଏଥିପାଇଁ କୋଭିଡ ନିୟମ ଆପଣମାନଙ୍କୁ ସମସ୍ତେ ମାନିବାକୁ ପଡ଼ିବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।